୧୫ ବର୍ଷ ତଳେ ଗେମ୍ ଖେଳିଥିଲେ, ୧୫ ବର୍ଷ ପରେ ଗେମ୍ ପାଇଁ ହତ୍ୟା। ସାଙ୍ଗକୁ ମାରିବାକୁ ଯୋଜନା କରୁଥିଲା ସାଙ୍ଗ, ଶେଷରେ ଛୋଟ ବେଳର ଖେଳ ପାଇଁ ଚାଲିଗଲା ଜୀବନ। ୧୫ ବର୍ଷ ପୂର୍ବରୁ ଦୁଇ ସାଙ୍ଗ ଏକ ଖେଳ ଖେଳିଥିଲେ, ଯାହାକୁ ନେଇ ୧୫ ବର୍ଷ ପରେ ବହିଲା ରକ୍ତ, ଚାଲିଗଲା ଜୀବନ। କେରଳର କୋଲ୍ଲମ ଜିଲ୍ଲାରୁ ଆସିଥିବା ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ପ୍ରକାଶ ଏବଂ ସନ୍ତୋଷ ନାମକ ଦୁଇ ଜଣ ବନ୍ଧୁ ୧୫ ବର୍ଷ ପୂର୍ବେ ମା ନାମକ ଏକ ଖେଳ ଖେଳିଥିଲେ, ଯେଉଁ ଖେଳରେ ପରସ୍ପର ପରସ୍ପରକୁ ମାଡ଼ ମାରନ୍ତି। ୧୫ ବର୍ଷ ତଳେ ଖେଳାଯାଇଥିବା ମା ଖେଳକୁ କେବେଠାରୁ ଭୁଲି ସାରିଥିଲେ ସନ୍ତୋଷ। ହେଲେ ସେଇ ଖେଳର ନିଆଁ ପ୍ରକାଶଙ୍କ ମନରେ ଶାନ୍ତ ହୋଇନଥିଲା। ଏହାର କାରଣ ହେଲା, ଯେମିତି ପ୍ରକାଶ କିଶୋରରୁ ଯୌବନକୁ ପ୍ରବେଶ କଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଏହା ସହ ସେ ବାପା ହେବାରୁ ମଧ୍ୟ ବଞ୍ଚିତ ହେଲେ। ଆଉ ଏସବୁ ପାଇଁ ୧୫ ବର୍ଷ ତଳେ ଖେଳାଯାଇଥିବା ସେହି ଖେଳ ଏବଂ ତାଙ୍କୁ ଖେଳରେ ମାଡ଼ ମାରିଥିବା ସନ୍ତୋଷକୁ ସେ ଦୋଷୀ ବୋଲି ଭାବୁଥିଲେ। ହତ୍ୟା ପୂର୍ବରୁ ଦୁଇ ପୁରୁଣା ବନ୍ଧୁ ଅନେକ ସମୟ ଯାଏଁ ଫୋନ୍ରେ କଥା ହୋଇଥିଲେ। ପରେ ସନ୍ତୋଷ ଘରେ ଏକା ଥିବା କଥା ପ୍ରକାଶଙ୍କୁ ଜଣାଇଥିଲେ। ଏହାର ସୁଯୋଗ ନେଇ ସନ୍ତୋଷକୁ ଜୀବନରୁ ମାରିଦେଲେ ପ୍ରକାଶ। ସେପଟେ ୨ ବର୍ଷ ପୂର୍ବେ ପ୍ରକାଶଙ୍କ ପତ୍ନୀଙ୍କ ଦେହାନ୍ତ ପରେ ପ୍ରକାଶଙ୍କ କ୍ରୋଧ ଦ୍ୱିଗୁଣିତ ହୋଇଯାଇଥିଲା। Bureau report, Odisha Reporter.